ପ୍ରେମୀଙ୍କ ପାଇଁ ଖୁସି ଖବର। ଏବେ ହୁଣ୍ଡାଇ ଇଣ୍ଡିଆ ଫେବୃଆରୀ 2022ରେ ନିଜର ପପୁଲାର କାର ମଡେଲ ଉପରେ ବଢ଼ିଆ ଅଫର ରଖିଛି। ଏଥିରେ କ୍ୟାଶ୍ ଡିସ୍କାଉଣ୍ଟ ସହ ଏକ୍ସଚେଞ୍ଜ ବୋନସ୍ ଏବଂ କର୍ପୋରେଟ୍ ଡିସ୍କାଉଣ୍ଟ ମଧ୍ୟ ଦିଆହେଉଛି। ତେବେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ କମ୍ପାନୀ ତରଫରୁ ଏହି ଅଫର ରଖାଯାଇଛି। ହୁଣ୍ଡାଇ ଇଣ୍ଡିଆ ଫେବୃଆରୀ 2022ରେ ନିଜର ପପୁଲାର କାର୍ ଉପରେ ଦମଦାର ଅଫର୍ସ ରଖିଛି। ତେବେ କମ୍ପାନୀ ଏଥିପାଇଁ ନିଜର କିଛି ଭଲ ମଡେଲକୁ ସିଲେକ୍ଟ ମଧ୍ୟ କରିଛି। କମ୍ପାନୀ ଏହି ସବୁ ଫ୍ୟାମିଲି କାର୍ ଉପରେ 50,000 ଟଙ୍କା ପର୍ଯ୍ୟନ୍ତ ଅଫର୍ସ ରଖିଛି, ଯେଉଁଥିରେ କ୍ୟାଶ୍ ଡିସ୍କାଉଣ୍ଟ, ଏକ୍ସଚେଞ୍ଜ ବୋନସ୍ ଏବଂ କର୍ପୋରେଟ୍ ଡିସ୍କାଉଣ୍ଟ ସାମିଲ ରହିଛି। ହୁଣ୍ଡାଇ ଏହି ଅଫର୍ସ ଏଲିଟ୍ i20, grand i10 Nios, ଓରା ଏବଂ ସାଣ୍ଟ୍ରୋ ଉପରେ ଉପଲବ୍ଧ ରହିଛି। ତେବେ ମନେ ରଖନ୍ତୁ, ଏହି ଅଫର ସୀମିତ ସମୟ ପର୍ଯ୍ୟନ୍ତ ଦିଆଯାଇଛି। ଆସନ୍ତା 28 ଫେବୃଆରୀ ପର୍ଯ୍ୟନ୍ତ ଗ୍ରାହକ ଏହି ଅଫର୍ସର ଫାଇଦା ଉଠାଇ ପାରିବେ। ଏବେ ଜାଣନ୍ତୁ ଏହାର ଫାଇଦା ସମ୍ପର୍କରେ। କମ୍ପାନୀ ହୁଣ୍ଡାଇ ସାଣ୍ଟ୍ରୋ ଉପରେ ଅନେକ ଅଫର ଦେଇଛି। ଏହାର ବିଭିନ୍ନ ଭ୍ୟାରିଏଣ୍ଟସରେ ଛାଡ଼ ମଧ୍ୟ ମିଳୁଛି। ଯଦି ଆପଣ ଏହାକୁ ନେବା ପାଇଁ ଭାବୁଛନ୍ତି, ତେବେ ଜାଣି ରଖନ୍ତୁ ଯେ ଏଥିରେ 10,000 ଟଙ୍କା ଡିସ୍କାଉଣ୍ଟ, 10,000 ଟଙ୍କା ଏକ୍ସଚେଞ୍ଜ ବୋନସ୍, 5,000 ଟଙ୍କା କର୍ପୋରେଟ୍ ଡିସ୍କାଉଣ୍ଟ ମିଳୁଛି। ଏଥିରେ ମୋଟ 25,000 ଟଙ୍କା ହେଉଛି। ଏହା ସହ ସିଏନ୍ଜି ଭ୍ୟାରିଏଣ୍ଟ ଉପରେ 10,000 ଟଙ୍କାର ଏକ୍ସଚେଞ୍ଜ ବୋନସ୍ ଏବଂ 5,000 ଟଙ୍କାର କର୍ପୋରେଟ୍ ବୋନସ୍ ମିଳୁଛି। ସେହିପରି ଦ୍ୱିତୀୟ ଭ୍ୟାରିଏଣ୍ଟ ଉପରେ କମ୍ପାନୀ 25,000 ଟଙ୍କା କ୍ୟାସବ୍ୟାକ୍ ଡିସ୍କାଉଣ୍ଟ, 10,000 ଟଙ୍କା ଏକ୍ସଚେଞ୍ଜ ବୋନସ୍ ସହ 5,000 ଟଙ୍କା ପର୍ଯ୍ୟନ୍ତ କର୍ପୋରେଟ୍ ବୋନସ୍ ଅଫର ମଧ୍ୟ ଦେଉଛି। ସେହିପରି ହୁଣ୍ଡାଇ ଗ୍ରାଣ୍ଡ i10 Nios ଭ୍ୟାରିଏଣ୍ଟରେ ଟର୍ବୋ ଉପରେ 35,000 ଟଙ୍କା କ୍ୟାଶ୍ ଡିସ୍କାଉଣ୍ଟ, 10,000 ଟଙ୍କା ଏକ୍ସଚେଞ୍ଜ ବୋନସ୍, 5,000 ଟଙ୍କା କର୍ପୋରେଟ୍ ଡିସ୍କାଉଣ୍ଟ ମିଳୁଛି। କିନ୍ତୁ ଏହାର ସିଏନ୍ଜି ମଡେଲରେ କ୍ୟାଶ୍ ଡିସ୍କାଉଣ୍ଟ ଦିଆଯାଉ ନାହିଁ। ଏଥିରେ କେବଳ 10,000 ଏକ୍ସଚେଞ୍ଜ ବୋନସ୍ ସହିତ 5,000 ଟଙ୍କା କର୍ପୋରେଟ୍ ବୋନସ୍ ମିଳିବ। ସେହିପରି ଦ୍ୱିତୀୟ ଭ୍ୟାରିଏଣ୍ଟରେ କମ୍ପାନୀ 10,000 ଟଙ୍କା ପର୍ଯ୍ୟନ୍ତ କ୍ୟାଶ୍ ଡିସ୍କାଉଣ୍ଟ ସହ ଏକ୍ସଚେଞ୍ଜ ବୋନସ୍ ଓ କର୍ପୋରେଟ୍ ବୋନସ୍ ଅଫର ରଖିଛି। ଶେଷରେ ହୁଣ୍ଡାଇ ଓରା ସହ ହୁଣ୍ଡାଇ i20 ଓ ହୁଣ୍ଡାଇ ଏକ୍ସେଣ୍ଟ ପ୍ରାଇମ୍ରେ ଏହିଭଳି ଭାବେ କର୍ପୋରେଟ୍ ବୋନସ୍ ସହ କ୍ୟାଶ୍ ଡିସ୍କାଉଣ୍ଟ ଏବଂ ଏକ୍ସଚେଞ୍ଜ ବୋନସ୍ ମଧ୍ୟ ରଖାଯାଇଛି। ତେବେ ଏହାକୁ କିଣିବା ପରେ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଏକ୍ସଚେଞ୍ଜ ବୋନସ୍ ମିଳିବ। ତେଣୁ ଯଦି ଆପଣ ନୂଆବର୍ଷ ଆରମ୍ଭରୁ ଶସ୍ତାରେ କାର୍ କିଣିବାକୁ ଚାହୁଁଛନ୍ତି, ତେବେ ଶୀଘ୍ର ଏହି ଅଫରର ଫାଇଦା ଉଠାନ୍ତୁ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।